ଯେ ମୋ ଘର ଆସିଥିଲା, ମୋର ଘର ଗୋଟେ କମ୍ପ୍ଲିସନ୍ ହେଇଯାଇଛି ଏବଂ ସ୍ୱତନ୍ତ୍ର ପଇସା ଉଠିଯାଇଛି ଏବଂ ମୋର ଘର ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଗିଯାଇଛି ମହା କେଳେଙ୍କାରୀର ଦାଗ। ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତଙ୍କର ପକେଟ୍ ଗରମ କରି ସବୁ ନରମ। ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ରହିଛି ଏହି ମହା ଦୁର୍ନୀତିର ହାତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀ ଆଜି ହାଟରେ ପଡ଼ି ଦାଣ୍ଡରେ ପଡ଼ୁଛି। ସୂଚନା ଅନୁଯାୟୀ, ତେଲକୋଇ ବ୍ଲକରେ ସମୁଦାୟ 22ଟି ପଞ୍ଚାୟତ ରହିଛି, ଆଉ ଅଧିକରୁ ଅଧିକ ବେଶ ଗରିବ ପରିବାର ବସବାସ କରନ୍ତି, ଯାହାଙ୍କର ରହିବା ପାଇଁ ଭଲ ଘର ଖଣ୍ଡିଏ ନାହିଁ। ଗରିବଙ୍କର ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କାର ଫାଇଦା ଉଠାଉଛନ୍ତି କିଛି ହିଟ୍ ସିଟ୍ ବସୁଥିବା ବାବୁମାନେ। ଦୁଃଖର ବିଡ଼ମ୍ବନା ଯେ ପ୍ରକୃତ ହିତାଧିକାରୀ ଘରଟିଏ ପାଇପାରୁନାହାନ୍ତି, କିନ୍ତୁ ତେଲିଆଙ୍କ ମୁଣ୍ଡରେ ତେଲ, ଗରିବ ମୁଣ୍ଡରୁ ସବୁବେଳେ ନୁଖୁରା। ଧନୀ ବାବୁଙ୍କର ମା, ବାପା, ଭାଇ, ଭାଉଜ, ପୁତୁରା, ଏମିତିକି ପରିବାରର ସମସ୍ତଙ୍କ ନାଦସ୍ୟଙ୍କ ନାମରେ ଘର କରି ଦିଆଯାଉଛି। ଘର ଉପରେ ଘର ହେଉଛି, ହେଲେ ଜଣେ ଆଦିବାସୀ ଭାଇଟି ସେଇ କାଠ କୁଡ଼ିଆ ଚାଳ ଘରେ ମୁଣ୍ଡ ଗୁଞ୍ଜି ନାହିଁ ନଥିବା ଅସୁବିଧାରେ ରହୁଛି ବୋଲି ଅଭିଯୋଗ ଆସୁଛି। ଗ୍ରାମସଭା ହେଉଛି, ପଲ୍ଲୀସଭାର ସର୍ଭେ ହେଉ କି ଆସୁଛି ପ୍ରକୃତ ହିତାଧିକାରୀଙ୍କ ନାମ, ହେଲେ କମ୍ପ୍ୟୁଟର ବସିଥିବା ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିମାନେ କାହା ଇଙ୍ଗିତରେ ଗରିବଙ୍କ ନାମକୁ କାଟି ବଡ଼ ବଡ଼ିଆ ବାବୁଙ୍କର ନାମ ଏଣ୍ଟ୍ରି ମାରି ଦିଆଯାଉଛି। ଏମିତିକି ଅନେକ ଗରିବଙ୍କ ଘରକୁ ବିନା କାମରେ ମଧ୍ୟ ବିଲ୍ ଉଠାଯାଉଛି ବୋଲି ଅଭିଯୋଗ ମଧ୍ୟ ହେଉଛି। ତେଣୁ ଏହି ମହାଘୋଟାଲାକୁ କେମିତି ଆଗାମୀ ଦିନରେ ରୋକାଯାଇପାରିବ ଏବଂ ପ୍ରକୃତ ହିତାଧିକାରୀଙ୍କୁ ତାର ପ୍ରକୃତ ହକ୍ ମିଳିପାରିବ, ସେଥିପାଇଁ ତେଲକୋଇ ବ୍ଲକର ଯୁବ ବିଜେପି କର୍ମୀ ଏବଂ ପୂର୍ବତନ ବିଧାୟକ ତଥା ଧନୁର୍ଜୟ ସିଧୁ ଭାଇଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇ ବ୍ଲକ ଘେରାଉ କରି ବିଡ଼ିଓ ମହାଶୟଙ୍କୁ ଏକ ଦାବିପତ୍ର ଦାଖଲ କରାଯାଇଥିଲା।
ଏଠି କହିଲା ପରେ ମଧ୍ୟ କେହି ଶୁଣିବା ପାଇଁ ଲୋକ ନାହାନ୍ତି ଏବଂ କହିଲା ପରେ ମଧ୍ୟ ଯେଉଁମାନଙ୍କର ସିରିଏଲରେ ନାଁ ଆସୁଛି, ତାଙ୍କର ସିରିଏଲକୁ କାଟି ଦିଆଯାଉଛି। ସ୍ୱତନ୍ତ୍ର ଭାବରେ ଶାସକ ଦଳର ଲୋକମାନଙ୍କୁ ଦିଆହେଉଛି, ବାରମ୍ବାର ଦିଆହେଉଛି, ବରଂ ତାଙ୍କୁ ଯାହାର ବାପାକୁ ଗୋଟେ ଦିଆହେଇଥିବ, ମାଆକୁ ଗୋଟେ ଦିଆହେଇଥିବ, ପୁଅକୁ ଗୋଟେ ଦିଆହେଇଥିବ, ବୋହୂକୁ ଗୋଟେ ଦିଆହେଇଥିବ, ଏଇଭଳି ଅବସ୍ଥାରେ ତାଙ୍କୁ ଚାରି ଚାରିଟା ଦିଆହେଇକି ତାଙ୍କୁ କୋଠାଟେ ଦିଆହେଉଛି। ଅଥଚ ଗୋଟେ ଆଦିବାସୀ ଲୋକ, ଯିଏକି ପ୍ରକୃତ ହିତାଧିକାରୀ ପାଇବା ଯୋଗ୍ୟ ଲୋକ, ସେଇଭଳିଆ ଲୋକମାନଙ୍କୁ ଦିଆଯାଉନାହିଁ। ଏବଂ ଆଉ ଗୋଟେ କଥା, ଏଇଠି ଘର ଦିଆହେଲା ପରେ ମଧ୍ୟ ଲୋକମାନଙ୍କର ପ୍ଲିନ୍ଥ ହେଇନଥିବ, ତାଙ୍କର ଛାତ ପଡ଼ିନଥିବ, ଏଠି ଫୁଲ୍ ଫେଜରେ ଟଙ୍କା ଉଠେଇ ନେଉଛନ୍ତି। ଅଥଚ ସେ ଘର ଲୋକଟି ଜାଣିପାରୁନାହିଁ ଯେ ମୋ ଘର ଆସିଥିଲା, ମୋର ଘର ଗୋଟେ କମ୍ପ୍ଲିସନ୍ ହେଇଯାଇଛି ଏବଂ ସ୍ୱତନ୍ତ୍ର ପଇସା ଉଠିଯାଇଛି ଏବଂ ମୋର ଘର ନାହିଁ। ମାନେ କେତେ ଲଜ୍ଜାର ବିଷୟ ଦେଖନ୍ତୁ। ଆଜି ଦୁଇଟା ଲୋକ ଏଇଠି ବସିଥିଲେ, ତାର ଯାହାର ଦୃଷ୍ଟାନ୍ତ ଆମର ତାଳପଦା ପଞ୍ଚାୟତରୁ ମୁଁ କହୁଥିଲି ଏଠି ଯେ ସେମାନଙ୍କ ନାଁରେ ଘର ହେଇଛି, ସେମାନଙ୍କର ବିଲ୍ ଉଠିଯାଇଛି, ତାଙ୍କର ଘର କମ୍ପ୍ଲିସନ୍ ହେଇଯାଇଛି। ସେ ଲୋକକୁ ପଚାରିଲା ବେଳେ ସେ କହୁଛି, କାହିଁ ଆଜ୍ଞା, ମୋର ଘର ନାହିଁ। ଯେ ଏଇ ଯେଉଁ ଅଭାବନୀୟ ଘଟଣା ପାଇଁ କିଏ ଦାୟୀ? ଯିଏ ଜିଓ ଟ୍ୟାଗ୍ କରୁଛି, ଯିଏ କାଉଣ୍ଟର ସିଗ୍ନେଚର କରୁଛି, ଯିଏ ପଇସା ଡ୍ର କରୁଛି ଏବଂ ସବୁଠୁ ବଡ଼ କଥା ଯେ ଏଠିକାର ବିଡ଼ିଓ ମହାଶୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟ କେମିତି ଜାଣିପାରୁନାହାନ୍ତି ଯେ ଗରିବ ଲୋକମାନଙ୍କୁ ଦିନ ଦି ଦିନ ତ ପରେ ତାଙ୍କର ଆଖିରେ ବାଲି ଛିଟା ପକେଇକିରି ତାଙ୍କର ଘର ନେଇଯାଉଛନ୍ତି। ଏଇଟା ହେଉଛି ଦୁଃଖର ବିଷୟ। ଏବଂ ଆଜି ସଜାଗ ହେବା ପାଇଁ ଆଜି ତାଙ୍କୁ ଚେତେଇ ଦେଇଛୁ, ଜଣେଇ ଦେଇଛୁ। ପରବର୍ତ୍ତୀ କାଳରେ ଭବିଷ୍ୟତରେ ଯଦି ଏ ଜିନିଷର ଦୃଷ୍ଟାନ୍ତ ପୁନର୍ବାର ଦେଖିବା ପାଇଁ ମିଳେ, ତାହେଲେ ସେଥିରେ ଯେଉଁ ଭୟାବହତା ହେବ, ସେଥିରେ ଯେଉଁ ଭୟାବହ ବିପ୍ଳବର ରୂପ ନେବ, ଏଥିରେ ସେ ପ୍ରଶାସନ ନିଜେ ଦାୟୀ ହେବ। ଏ କଥା ମୁଁ ଆଜି ତାଙ୍କୁ ଏଠି କହିଦେଇକିରି ଚେତେଇ ଦେଇକିରି ଯାଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ମହାଘୋଟାଲା ବର୍ତ୍ତମାନ ତେଲକୋଇ ବ୍ଲକରେ ଚାଲିଛି, ଜଣେ ଜଣେ ହିତାଧିକାରୀଙ୍କୁ, ଗୋଟେ ଗୋଟେ ପରିବାର ହିତାଧିକାରୀଙ୍କୁ ବାପା ପାଉଛନ୍ତି, ମା ପାଉଛି, ଝିଅ ପାଉଛି, ବୋହୂ ପାଉଛି, ଭାଇ ପାଉଛି, ଅଥଚ ଜଣେ ଗରିବ ହିତାଧିକାରୀ, ଜୁଆଙ୍ଗ ହିତାଧିକାରୀ, ସେ ସେଇଭଳି ଛାତ କୁଡ଼ିଆ ତଳେ, ପତ୍ର କୁଡ଼ିଆ ତଳେ ହିଁ ରହୁଛି। ତେଲକୋଇ ବ୍ଲକରେ ଏତେ ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା ଯେ ତାହା ନ କହିବା ଭଲ। ଘର ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ସେ ଲୋକ ହିତାଧିକାରୀ ଜାଣିପାରୁନାହାନ୍ତି, ତାର ବିଲ୍ ସମ୍ପୂର୍ଣ୍ଣ ଉଠେଇକିରି ନେଇଯାଏ ହେଉଛି। ଏଇଭଳି ଚାଲିଛି ତେଲକୋଇ ବ୍ଲକରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା। ପ୍ରତିବର୍ଷ ମୋଦି ସରକାର ଲକ୍ଷ ଲକ୍ଷ ଘର ଓଡ଼ିଶାର ଗରିବ ହିତାଧିକାରୀମାନଙ୍କ ପାଇଁ ଦେଉଥିଲେ ମଧ୍ୟ ଏ ରାଜ୍ୟ ସରକାରଙ୍କ ଚଞ୍ଚକତା ଯୋଗୁଁ, ଏ ଦୁର୍ନୀତିଖୋର ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ପ୍ରକୃତ ହିତାଧିକାରୀ ନ ପାଇପାରି ଧନୀ ଲୋକ, କୋଟିପତି ଲୋକ, ଯେଉଁମାନଙ୍କର ବିଲ୍ଡିଂ ଉପରେ ବିଲ୍ଡିଂ, ସେମାନେ ସେ ଘରକୁ ହାତେଇ ନେଉଛନ୍ତି। ଏଇଭଳି ଅବସ୍ଥା ବର୍ତ୍ତମାନ ଆମ ତେଲକୋଇ ବ୍ଲକରେ ମଧ୍ୟ ଚାଲିଛି। ଏଥିପାଇଁ କିମ୍ବା ୟା ବିରୁଦ୍ଧରେ ଆଗାମୀ ଦିନରେ କିଭଳି ଏଭଳି ଦୁର୍ନୀତି ନ ହୋଇପାରିବ, ସେଥିପାଇଁ ଆଜି ବିଡ଼ିଓ ସାର୍ଙ୍କୁ ଆମେ ସମସ୍ତେ ଆସି ଆମର ଦାବିପତ୍ର ପ୍ରଦାନ କଲୁ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିରୁଦ୍ଧରେ ଭବିଷ୍ୟତରେ କୌଣସି କାର୍ଯ୍ୟାନୁଷ୍ଠାନ ବିଡ଼ିଓ ମହାଶୟ ଗ୍ରହଣ ନ କରନ୍ତି, ତାହେଲେ ତେଲକୋଇ ବ୍ଲକରେ ଆମେ ନିଆଁ ଜାଳିଦେବୁ।
ସମସ୍ତ ବିଜେପି କର୍ମୀ ଆସି, ଏ ସମସ୍ତ ତେଲକୋଇ ବ୍ଲକର ସମସ୍ତ କର୍ମକର୍ତ୍ତା ଆସି ଆମେ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଦେବୁ।
ମୁଁ ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ବିଜେପିର ୟୁଥ୍ ପ୍ରେସିଡେଣ୍ଟ କୃଷ୍ଣପଦ ସାହୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଦୁର୍ନୀତି, କିନ୍ତୁ ଦୁର୍ନୀତିର ପେଣ୍ଠସ୍ଥଳୀ ହେଉଛି ପୋଖରୀ ତେଲକୋଇ। କିଛି ଦିନ ତଳେ ଆମେ ଯାଇଥିଲୁ, RTI ସାହାଯ୍ୟରେ ଆମେ ଯାଇଥିଲୁ ଗୋଡ଼ା ପଞ୍ଚାୟତ, ଗୋଡ଼ାର କାଞ୍ଜିଆ ଝରଣ ହେଲା। କାଞ୍ଜିଆ ଝରଣରେ 46ଟା ଘର ପୁରା ଦୁର୍ନୀତି ହେଇଛି। 46ଟା ଘରରୁ ଗୋଟେ ଘର ପୁରା ଫୁଲ୍ ବିଲ୍ ଉଠିଯାଇଛି, ସେଟା ପୁରା ଘର କିଛି ନାହିଁ, ଆଉ 46ଟା ଘର ସେଇ ବିଲ୍ ଉଠିଯାଇଛି। କିନ୍ତୁ ଏଠି ତାମାନେ ସନ୍ଦେହ ହେଉଛି ଯେ ବିନା ଜିଓ ଟେକିଂରେ କେମିତି ସେ ଯେଉଁ ପଞ୍ଚାୟତ ଅଧିକାରୀ GRS କୁହନ୍ତୁ କିମ୍ବା ହେଉଛି ଆମର VLW କୁହନ୍ତୁ, ସେମାନେ ବିଲ୍ କେମିତି ପାସ୍ କରୁଛନ୍ତି? କିନ୍ତୁ ଆମେ ଯାହା ସତ୍ୟାସତ୍ୟ ପାଇଲୁ, ପୂର୍ବତନ GRS ମତେ ଯେତିକି ଘର କାମ ହେଉଛି ସବୁଥିରେ ସେ ସମ୍ପୃକ୍ତ ଅଛନ୍ତି। ସେଠି ଗୁଡ଼ାର ଜୁଆଙ୍ଗ ସାହି କୁହନ୍ତୁ କିମ୍ବା ହେଉଛି ଆମର ହେଉଛି କାଞ୍ଜିଆ ଝରଣ କୁହନ୍ତୁ ହେଲା। ଆଉ ସେଠିକାର ଲୋକ କମ୍ପ୍ଲେନ୍ କଲା ପରେ ଏମାନେ ତାଙ୍କୁ ଧମକ ଦେଉଛନ୍ତି। ଯଦି GRS ଜଣେ ତାଙ୍କୁ ଧମକ ଦେବ, ଏହା କ'ଣ ପ୍ରଶାସନର କାମ? କିନ୍ତୁ ଏ ବାବଦରେ ଆମେ ବାରମ୍ବାର ପ୍ରଶାସନ ବିଡ଼ିଓଙ୍କୁ ମୁଁ କମ୍ପ୍ଲେନ୍ କରୁଛି ଏବଂ ଲୋକ ଆମର ହେଉଛି ପେପରରେ ମଧ୍ୟ ବାହାରିଛି। ବାହାରିଲା ପରେ ମଧ୍ୟ ବିଡ଼ିଓ ମହାଶୟ ନୀରବ ପୁରା। ଆଜକୁ 3 ମାସ ହେଲା। ମୁଁ ଭାବୁଛି ବିଡ଼ିଓ ମହାଶୟଙ୍କ ପେନ୍ରେ କାଳି ନାହିଁ, ସେ କାଳି ତାଙ୍କର ସରିଯାଇଛି ଏବଂ କଲମଟି ଭାଙ୍ଗି ଯାଇଛି। ମୁଁ ଆଶା କରିବି ଆଗକୁ ନ୍ୟାୟ ମିଳିବ।
ତେଲକୋଇରୁ ମାନସ ରଞ୍ଜନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।